ଫ୍ରେଣ୍ଡସ୍, ଜାନ୍ ଏଇଠି ନେମ୍ ପ୍ଲେଟ୍ ଲଗେଇବେ ବୋଲିକିରି। ଆଉ ଟିକେ ଉପରକୁ ଲଗେଇବ ନା ବାବୁ।
ବାବୁ, ଏ ଦିଟା ମଝିର ଗ୍ୟାପ୍ କେତିକି ଅଛି ସେଇଟା ମେଜର କରୁଛି ବାବୁ। ମଝିର ଗ୍ୟାପ୍ ମେଜର କରୁଥିଲି କେତିକି।
ଠିକ୍ ଅଛି। ଇଏ ପାସ୍ତା ବନେଇଛି ଆଉ ଏଠି ଚାୟ ବନେଇଛି। ବୋଉ ଦେବି ବାବୁ, ଏଇଟା ତମ ଚାମଚ।
ବାବା ଏଇଟା କହୁଛି ଉପରେ ହଉନି କି?
ପୁରା ଚିପିବାକୁ କୁହ। ବୋଉ ମେଡ଼ିସିନ ଖାଉଛେ କାଲସିୟମର। ଏଇଟା ମୁଁ ଏଇ ଯା ବୋଉ ଆଗ ଥର ଦେଖିଲି ଇଣ୍ଡିଆରେ, ମୁଁ ଜାଣିନି ଇଞ୍ଜେକ୍ସନ ଭଳିଆ ଯାକ।
ଏତେ ମିଠା ଲାଗୁଛି।
ବାବୁ, ଏଇଟା ଇଞ୍ଜେକ୍ସନ ଭଳିଆ ଯା।
ମିଠା କେତେ, ଏତେ ମିଠା ସେମିତି ଖାଇଲି ଯେମିତି ସିନ୍ଦିଆ ହେଇଛି। ଏଇଟା ସିନ୍ଦିଆରେ ବନଉଥିଲୁ ତ, ଆଉ ସେଇଟା ସେଇଠି ରଖିଦେଲି ହେଇଟା ତ।
ଏଇଟା ବି ସେମିତିଆ ହେଇଛି ନା, ତଳଟା ତ ଭାରି ପଡୁଛି, ଉପରଟାରେ ଖାଲି ମନ୍ଦିର କରିବା କଥା ଯୋଉଟା ଓଭନ ରହିଛି।
ହଁ। ଏ ଘରକୁ ସେ ଘରକୁ ଚାରିଆଡ଼େ ଲାଗିଥାଉଛି।
ସେଲ୍ଫି। Selfie, selfie.
କିସ କରୁଛ?
କ'ଣ ଦେଖୁଛନ୍ତି? ଏ ବୋଉ, ସେଇଠି ଏଡ଼ି ଏଡ଼ି ପିଆଜ ଥି ଆଣିଲନି। ବୋଉ ପାଇଁ ସାନ ପିଆଜ ଦଉନା।
ଫ୍ୟାନ୍ଟାକୁ ସିନା ବନ୍ଦ କରିକି ଖାଇବାକୁ ବାଢ଼ିବା କଥା, ଫ୍ୟାନ୍ ଚାଲୁଛି, ଆଗେ ତ ଭାତ ବାଢ଼ି ଦଉଛି। ତୁଣ ଆଗ ବାଢ଼ିବା କଥା। ଆଗେ ତୁଣ ବାଢ଼ିବ, ପଛେ ଭାତ ବାଢ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏବେ ହେଲାଣି ସନ୍ଧ୍ୟା 6ଟା ହେବାକୁ ଆସିଲାନି। ଜାହ୍ନବୀ ବସିକି ଅଫିସରେ କାମ କରୁଥିଲେ ଆଉ ମୁଁ ମୋର କାମ କରୁଥିଲି ବସିକିରି। ଆଉ ମମି ଯାଇଛନ୍ତି। ସବୁବେଳେ ମମି ଆସିଲା ପରେ କ'ଣ ହେଉଛି, ଦିନ ଯାକ ଆମେ କଥାବାର୍ତ୍ତା ଟିକେ ଟିକେ ହେଉଛୁ ତ ତାଙ୍କେ ତଳୁ ବସି ତଳକୁ ବୁଲିବାକୁ ଯାଉଛନ୍ତି, ସୋସାଇଟିରେ ବୁଲୁଛନ୍ତି। ଏ ଦେଖନ୍ତୁ, କବାଟ ଖୋଲି ଦେଇଛନ୍ତି ଆଉ ମମି ଆଉ ଏ କବାଟଟା ଦେଇନାହାନ୍ତି। ତ ମମି ତଳକୁ ପଳେଇଛନ୍ତି ଆଜି। ତ ଡିମାର୍ଟକୁ ଯେଉଁ କିଛି ସାମାନ ଧରି ଆସିବା ପାଇଁ। ତ ମୁଁ ଫଟାଫଟ ରେଡ଼ି ହେଇଯାଉଛି। ଡିମାର୍ଟର କିଛି କାମ ଅଛି ଆଉ ଟିକେ ସେ ଡ୍ରାଇ ବାଲକିନିରେ ସେ ସେଡ୍ ହେରା ପକା ହବ ନା, ତ ତାଙ୍କ ସାଙ୍ଗରେ କଥା ହେଇକି ଆମେ ଆସୁ। ତ ଜାନ ଅଫିସରେ କାମ କରୁଥିଲେ, ମୁଁ କହିଲି ନ ଗଲେ ତ କିଛି କାମ ହେବନି, ତ ଯାଇକରି ଆସି। ଆଉ ମମି ତଳେ ବୁଲୁଛନ୍ତି, ତ ଯାଇକି ଫଟାଫଟ ଆସିବ। ତ ମୁଁ ଯାଉଛି କିଛି ଘର ପାଇଁ ସାମାନ ଆଣି। ଆଉ ସକାଳୁ ଏବେ ସବୁବେଳେ କ'ଣ ହେଉଛି, ମମି ଥିଲେ ତ ଘରେ ସବୁବେଳେ ଅଲଗା ଥାଉଛି। ଆମେ ଚା ହଉ, ବିସ୍କୁଟ୍ ହଉ, ରୋଟି ହେରା ଖାଉଛୁ, କିନ୍ତୁ ମମି ଥିଲେ ଚୁଡ଼ା, ଉପମା ଏଯାକ ସବୁ ବନେଇବାକୁ ପଡ଼ୁଛି। ତ ଚୁଡ଼ା, ଉପମା ଏସବୁ ଜିନିଷ ଟିକେ ନାହିଁ। ତ ମୁଁ କହିଲି ଜଳଖିଆ ପାଇଁ କିଛି ଜିନିଷ ପାରା ଧରି ପଳେଇ ଆସିବି। ମମି କହୁଥିଲେ ଆଜି ଆଇସ୍କ୍ରିମ୍ ଖାଇ। ମମି ଆଇସ୍କ୍ରିମ୍ ଖାଇ କହିଲେ ପରା। ତ ଚାଲ ବାହାରି ଯିବା। ମୁଁ ଫଟାଫଟ ଡ୍ରେସ୍ ଚେଞ୍ଜ କରୁଛି। ଏବେ ଆମେ ଯାଉଛୁ ସପିଂ କରିବାକୁ। କ'ଣ ସପିଂ କରିବା? କ'ଣ ଟିକେ ସାମାନ ଧରି ଆସୁ ଫ୍ରେଣ୍ଡ। ଗାଡ଼ି ସର୍ଭିସିଂ ଦେବାକୁ।
ग्राहकांसाठी सूचना, ग्राहकांनी स्टोअरमध्ये
ହଁ, ଡିମାର୍ଟ ଯାଇଥିଲୁ। ଡିମାର୍ଟରୁ ଟିକେ ସାମାନ ଧରି ଆସିଲୁ। ଆଉ ସାମାନ ଧରି ଆସିଲା ପରେ ଜାନ୍ ଅଫିସରେ ବସିକିରି କାମ କରୁଛନ୍ତି। ତ ଇଏ ସବୁ ସାମାନ ଟିକେ ଧରି ଆସିଛି। ଆଉ ମମି ତଳକୁ ଯାଇଛନ୍ତି ବୁଲିବାକୁ। ମମି ତଳକୁ ବୁଲିବାକୁ ଗଲେ ଘଣ୍ଟେ ଦେଢ଼ ଘଣ୍ଟା କାଳ ବୁଲିକିରି ଆସୁଛନ୍ତି। ଆଉ ମମି ଆସିଲା ପରେ ମୁଁ ଜାଦା ବ୍ଲଗ୍ କରିନି, କାହିଁକିନା ମମିଙ୍କର ଦେହ ସେଠୁ ଆସିଲା ପରେ ନା ତାଙ୍କର କ'ଣ ହେଉଛି ନା, ସେଠୁ ଆସିଲା ପରେ ଏଠି ଟିକେ ଚେଞ୍ଜ ହେଉଛି ସବୁ ଜିନିଷ। ତ ମୁଁ ସେଥିପାଇଁ ତାଙ୍କୁ ଟିକେ ଟିକେ ଭଲ ଲାଗୁନି। କ୍ଲାଇମେଟ୍ ହେଲା ଚେଞ୍ଜ ହେଉଛି, ତ ତାଙ୍କୁ ସେମିତି ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଲେ ତାଙ୍କୁ ଟିକେ ଭଲ ଲାଗୁନି। ତାପରେ ଟିକେ 5-7 ଦିନ ପରେ, ତାଙ୍କୁ 10 ଦିନ ପରେ ଆଉ ଭଲ ଲାଗିବ। ତ ଏବେ ତଳକୁ ଯାଇଥିଲେ ଆଉ ମୁଁ ଯାଇଥିଲି ଫ୍ରେଣ୍ଡସ୍, ମମି ନା ଟେରେସ୍ ବାଲକିନି ଧୋଇବାକୁ ଝାଡ଼ୁ ଦରକାର ଥିଲା, ତ ପ୍ଲାଷ୍ଟିକ ଗୋଟେ ଝାଡ଼ୁ ଧରିକି ଆସିଥିଲି। ଆଉ ଇଏ ଦେଖନ୍ତୁ, ଇଏ କ'ଣ ଆଣିଛି ଯେ ଫ୍ରେଣ୍ଡସ୍, ଗୋଟେ ଘର ପୋଛାଡ଼ି ଆଣିଛି। ମମି ତ ମୁଁ କହିଲି ଘର ପୋଛିବାକୁ ଗୋଟେ ଲୋକ ରଖିବା ବୋଲେ ନାଇଁ କରୁଛନ୍ତି ମମି। ତ ଘର ପୋଛା ଥିଲା, କିନ୍ତୁ ମୁଁ ସକାଳୁ ପୋଛା ମାରୁଛି। ତ ଗୋଟେ ଘର ପୋଛାଡ଼ି ଧରିକି ଆସିଲି, ଯୋଉଟା ଦରକାର ଥିଲା ସାମାନ। ଆଉ ଚୁଡ଼ା ସଦେଇଥିଲା, ଚୁଡ଼ା କିଲୋ ଧରି ଆସିଲି। ଏମିତି ମମି ପାଇଁ ସାବୁନ ରଖିବା ପାଇଁ ଗୋଟେ କଭର ରଖିକି ଆସିଲି। ମୁଁ କେତେ ଦିନ ପରେ ପାଣିପୁରୀ ଆଣିଛି ଫ୍ରେଣ୍ଡସ୍, ପାଣିପୁରୀ ପକେଇ ଆଣିଛି। ଆଉ ଇଏ ସର୍ଫ ଟିକେ ଆଣିଛି, ବିସ୍କେଟ୍ ହେରା ସବୁ ଧରି ଆସିଛି। ସକାଳର ଫ୍ରେଣ୍ଡସ୍ ନାସ୍ତା ସରିଯାଇଥିଲା, ତ ନାସ୍ତା ସାମାନ ଧରି ଆସିଛି ଆକ୍ଚୁଆଲିରେ।
ଆଉ ନୁଡଲ୍ସ, ଆଉ ମମି ପାଇଁ ବାନାନା ଚିପ୍ସ ଆଣିଛି। ଆଉ ମୋର ଇଏ ଫେଭରାଇଟ୍ ଜିନିଷ ଟୋଷ୍ଟ ସଜାଇଥିଲା, ଟୋଷ୍ଟ 2 ପକେଟ୍ ଧରି ଆସିଛି। ଘର ପୋଛିବାକୁ ଡେଟଲ ସଜାଇଥିଲା, ତ ସେ ଜିନିଷ ଧରି ଆସିଲି। ଆଉ ବିସ୍କେଟ୍ ହେଲା ଟିକେ ସଜାଇଥିଲା ଆଗ ଆଣିଛି। ମମି ଆସିଲେ ଟିକେ ବିସ୍କେଟ୍ ମିକ୍ସଚର ରହିଲା ଘରେ ଭଲ ଥାଉଛି, କାହିଁକିନା ମମି ଟିକେ ଟୁକୁଟୁକା, ମମି ବେଲେ ସନ୍ଧ୍ୟାବେଳକୁ ଟିକେ ଖାଉଛେ କ'ଣ ଟିକେ, ତ ମିକ୍ସଚର ବିସ୍କେଟ୍ ଟିକେ ଆଗ ଆଣିବାକୁ ଯାଇଥିଲି। ଆଉ ରାଇସିଂ ସାମାନ ସବୁ ସାମାନ ଥିଲା, ଖାଲି ଝାଡ଼ୁ ପୋଛା ଆଣିବାକୁ ଯାଇଥିଲି, ତ ଟିକେ ସାମାନ ଧରି ଆସିଲି ହେରି। ଆଉ ଟିକେ ସାବୁନ ହେଲା ଧରି ଆସିଲି, ମୁଣ୍ଡ ବଥା ଔଷଧ ଆଣିଛି, ବିସ୍କେଟ୍ କେତେ ଗୁଡ଼ିଏ ଆଣିଛନ୍ତି, ସିମିଆ ପକେଟ୍ ଆଣିଛନ୍ତି, ଆଉ ପାସ୍ତା ଆଣିଛନ୍ତି। କାହିଁକିନା ପ୍ଲେସ୍ ଏବେ ମମି ଆସିଲେ ଆପଣମାନଙ୍କୁ କହିଲି ସବୁବେଳେ ନା ମୋର ଜଳଖିଆ ଟିକେ ଜାଦା ହେଉଛି, ତ ଇଏ ନଡ଼ିଆଟି ଗୋଟେ ଧରି ଆସିଛି। ପୀତାମ୍ବରୀ ମମି ସବୁବେଳେ ଏବେ ଭଗବାନ ପୂଜା କଲେ ପୀତାମ୍ବରୀ ଧୋଇବେ, ତ ପୀତାମ୍ବରୀ ଅଛି। ଆଉ ମମି ପାଇଁ କ୍ଷୀର ଗୁଣ୍ଡ ଧରି ଆସିଛି, ଆଉ ଲୁଣ, ଚା ପତି ଆଣିଛି ପକେଟ, ବିସ୍କେଟ୍ ଜାଦା ଧରି ଆସିଛନ୍ତି। ଆଉ ଇଏ ଫ୍ରେଣ୍ଡସ୍ ଜାଣିର ନା କାଗଜପତ୍ର ମାନେ ଏ ନୂଆ ଘରର ଆଉ ସେ ଘରର ଫାଇଲ ଏରା ଏମିତି କାଗଜପତ୍ର ଇମ୍ପୋର୍ଟାଣ୍ଟ ଫାଇଲ ଏରା ରଖିବା ପାଇଁ ଗୋଟେ ଫାଇଲ ଧରି ଆସିଛନ୍ତି। ତ ମୁଁ ରଖିଦେଉଛି ଫ୍ରେଣ୍ଡସ୍, ଏଇଟା ଧରି ଆସିଛନ୍ତି ଫାଇଲ। ଇଏ ଦେଖନ୍ତୁ, ଇଏ ସବୁ ସାମାନ ଡିମାର୍ଟରୁ ସବୁ ଧରି ଆସିଛନ୍ତି। ଏ ସାମାନ ଧରି ଆସିଥିଲେ। ଆଉ ଡିମାର୍ଟରୁ ନା ଫ୍ରେଣ୍ଡସ୍ କ୍ଷୀର ଆଣିଥିଲେ, ତ ମୁଁ କ୍ଷୀର ରଖିଦେଲି ବାହାରେ। କ୍ଷୀର ଆଣିଥିଲି ଆଉ ମମି ପାଇଁ କୋଳି କିଣିଲି ଧରି ଆସିଥିଲି। ମମି କୋଳି ଖାଉଛନ୍ତି, ମୋତେ କୋଳି ପସନ୍ଦ ନାହିଁ, ମମିଙ୍କୁ ପସନ୍ଦ। କ୍ଷୀର ଆଣିଛି, କ୍ଷୀର ରଖିଦେଲିଣି, କ୍ଷୀର, ପନିର ଆଉ ଛତୁ 2 ପକେଟ। ତ ଆଜି ରାତିକି ନା ଫ୍ରେଣ୍ଡସ୍ ଛତୁଆ ବନେଇଦେବି। ଛତୁ 2 ପକେଟ ଆଣିଛି। ଡିମାର୍ଟରେ ଛତୁ ହେରା ଟିକେ ଶସ୍ତା ଥାଉଛି, ଆଉ ପନିର ହେଲେ ଟିକେ ବରାବର ରେଟ୍ ଥାଉଛି। ତ ଯେବେ ବି ଯିବି ପନିର 2 ପକେଟ, ଛତୁ 2 ପକେଟ ଧରି ପଳେଇ ଆସୁଛି। ଆଉ ମମି ବାହାରେ ଯାଇଛନ୍ତି, ଆସିଛନ୍ତି, ଆସିବା ପୂର୍ବରୁ ଏ ଯାହା ସବୁ ମୁଁ ସେଟ୍ କରିଦେଉଛି, ନହେଲେ ମମି ଆସିଲେ ଗାଳି କରିବେ। କ'ଣ କରୁଛ? ସବୁବେଳେ ଫ୍ୟାନ୍ ଚାଲୁ କରିବା ଥାଉଛନ୍ତି। କ'ଣ ଖାଇବ?
ହୋଳି।
କୋଳି ଖାଇବ? ମା ପୁଅ ଆଗା କୋଳି ଖାଉଛନ୍ତି, ମୋତେ କୋଳି ପସନ୍ଦ ନାହିଁ ଫ୍ରେଣ୍ଡସ୍, ମୁଁ ତାଙ୍କୁ ଧୋଇକିରି ରଖିଥିଲି। ଇଏ ନିଅ।
ଧୋଇଛ ନା ନାଇଁ?
ଧୋଇଛି ଏ। ଫ୍ରେଣ୍ଡସ୍, ଏ ଯାହା ସାମାନ ଯାହା ମୁଁ ସେଟ୍ କରିଦେଉଛି। ଆଉ ମମି ପାଇଁ ନା ଫ୍ରେଣ୍ଡସ୍ ଦିଟା ତକିଆ ଧରି ଆସିଥିଲି, ତକିଆ, କାହିଁକିନା ମମିର ନା ତକିଆ ଯାକ ଖରାପ ହେଇଯାଇଥିଲା, ଆଉ ନୂଆ ଘରୁ ଆସିଲା ପରେ ସେ ପୁରୁଣା ତକିଆ ଯାକ ନା ଆଉ ୟୁଜ୍ କରା ହଉନି। ମିକ୍ସଚର ବିସ୍କେଟ ଟିକେ ଧରି ଆସିଛି। ଫ୍ରେଣ୍ଡସ୍, ଏ ଝାଡୁ ଯା ନା, ଏ ଯା ପ୍ଲାଷ୍ଟିକ ଝାଡୁ ଯା ଏତେ କମ ଥାଉଛି, ଫିର ବି କେତେ ମେହେଙ୍ଗା ନଉଛି। ଫ୍ରେଣ୍ଡସ୍, ମୋର ଡ୍ରାଇ ବାଲକିନରେ ମମି କବାଟ ଦେଇକି ଯାଇଛନ୍ତି। ମୋ ଡ୍ରାଇ ବାଲକିନରେ ନା ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୁଁ ଏଠି ଏଇଟା କିଣିଛି ସବୁ ଝାଡୁ ହେରା ଲଗେଇବା ପାଇଁ ବୋଲିକିରି। ଇଏ ଦେଖି ରହିଗଲା। ଏଇଟା କିଣିକି ଆଣିଲା ପରେ ଏଠି ସବୁ ଯାକ ମୁଁ ରଖିଦଉଛି, ନହେଲେ ନା ଫ୍ରେଣ୍ଡସ୍ ଘରେ ସବୁ ଯାକ ଉକୁଚେଇରା ଥାଉଛି। ଏଇଟା ଟିକେ ମେହେଙ୍ଗା ନେଉଛି। ମୁଁ ଆମାଜନରୁ ଅର୍ଡର କରିଥିଲି କି ଝାଡୁ ହେରା ରଖିବାକୁ। ମୁଁ ଜଣର ବ୍ଲଗ ଦେଖିଥିଲି, ତ ମୁଁ ସେଠୁ ହିଁ ଦେଖିଥିଲି, ତ ମୁଁ ହେଲେ ଆମାଜନରୁ ଅର୍ଡର କରିଥିଲି, ଆଉ ସେଇଟା ମୋତେ ବହୁତ କାମରେ ବି ଆସିଛି।